ବଚନ ସତ ହେଲା। ଶ୍ରୀମନ୍ଦିରରେ ମୂଷା କଥା କହିଲା, ବଡ଼ ଦାଣ୍ଡରେ ବିଲୁଆ ଡେଇଁଲା, ଦିନରେ କୁହୁଡ଼ି ମାଡ଼ି ଆସିଲା, କାଳ ଭୈରବ ରଡ଼ି ଦେଲାଣି, ଏଥର ପ୍ରଳୟ ସୁନିଶ୍ଚିତ। କଳିଯୁଗର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯାହାର ଆଭାସ ଆମକୁ ବିଭିନ୍ନ ମାଧ୍ୟମରେ ମିଳିଲାଣି ମଧ୍ୟ। ଅକାଟ୍ୟ ବଚନ ମାଳିକାରେ ଲେଖାଥିବା ଗୋଟି ଗୋଟି ଅକ୍ଷର ସତ ପ୍ରମାଣ ହେଉଛି। ସଂସାର ସାରା ବାଜିଲାଣି ସତର୍କ ଘଣ୍ଟି। ହେ କଳିଯୁଗ ମଣିଷ, ବେଳ ଥାଉ ଥାଉ ସତର୍କ ହୁଅ, ନହେଲେ ପ୍ରଳୟ ସୁନିଶ୍ଚିତ। ମ୍ଳେଚ୍ଛମାନଙ୍କର ସଂହାର ପାଇଁ ପ୍ରଭୁ ଜଗନ୍ନାଥ ନେବେ କଳ୍କୀର ଅବତାର, ଆଉ ହାତରେ 12 ହାତ ଖଣ୍ଡା ଧରି ସଂହାର କରିବେ। ତେବେ ଦର୍ଶକ ବନ୍ଧୁ, କିଛି ଦିନରୁ ଏମିତି ଆଭାସ ସବୁର ସାମ୍ନା ଆପଣମାନେ ମଧ୍ୟ କରୁଥିବେ ନିଶ୍ଚୟ। ମାଳିକାରେ ଲେଖା ଅଛି, ଭୈରବ ଡାକ ଦେବ, ଆଉ ସେଇ ଡାକ ଯାଜପୁର ଯାଏ ଶୁଭିବ। କିଛି ଦିନ ତଳେ ସମାନ ଘଟଣା ଘଟିଥିଲା। ଏକ ବିକଟାଳ ରଡ଼ିରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ସମେତ ଯାଜପୁର ବି ଥରି ଉଠିଲା। ଏ ଡାକ ଥିଲା କାଳ ଭୈରବର, ଯିଏ ଏ ସଂସାରକୁ ଚେତେଇ ଦେଲା, ରେ କୁକର୍ମୀ ମଣିଷ, କଳିଯୁଗ ଧ୍ୱଂସର ସମୟ ଆଗତ ହେଲାଣି। ଖାଲି ସେତିକି ନୁହେଁ, ମାଳିକା କହିଛି କାଳ ଅନ୍ଧାର ମାଡ଼ି ଆସିବ। ଯୋଗିନୀ ଚଣ୍ଡୀ ଚାମୁଣ୍ଡାମାନେ ଲହୁ ପିପାସୁ ହୋଇ ଗାଁ ଗାଁରେ ପଶିବେ। ଲୋକମାନେ ପୋକ ମାଛି ପରି ମରିବେ। ଆତ୍ମୀୟକୁ ଛୁଇଁବାକୁ ଆତ୍ମୀୟ ଡରିବ। ଶବ ଉପରେ ଶବ ପଡ଼ି ରହିବ। ଲୋକେ ବଳଦ ପରି ମୁହଁରେ ତୁଣ୍ଡି ବାନ୍ଧିବେ, ଆଉ ଘରୁ ନ ବାହାରି ଘରେ ଲୁଚି ରହିବେ। ଯାହା ନିକଟରେ ହୋଇଥିବା କରୋନା ସମୟ ସହ ସମ୍ପୂର୍ଣ୍ଣ ମେଳ ଖାଉଛି। ତଥାପି ମଣିଷ ସତର୍କ ହେବା ପରିବର୍ତ୍ତେ ନିଜକୁ ବିପଥଗାମୀ କରିବାରେ ଲାଗିଛି। ସତ ଉପାୟରେ ନ ବଞ୍ଚି ଦୁର୍ନୀତି ଦୁଷ୍କର୍ମ କରି ଅସତ୍ ଉପାୟରେ ଧନ ସଞ୍ଚୁଛି। ତେବେ ମାଳିକା କୁହେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର କଳିଯୁଗର ସମାପ୍ତର ଦିନ ହେବ। ଅଦିନିଆ ବର୍ଷା ପ୍ରଳୟଙ୍କରୀ ରୂପ ନେବ। 22 ପାହାଚରେ ମୀନ ଖେଳିବ। ପଶୁ ପକ୍ଷୀ ମଣିଷ ପରି କଥା କହିବେ। ଆଉ ଏହା ସତ ହେଲାନି ତ? ତେବେ ଦର୍ଶକ ବନ୍ଧୁ, 4 ଦିନ ତଳେ ସୁଦୂର କଲିକତାରୁ ଆସିଥିବା ଯୁବତୀ ସାଙ୍ଗରେ ଆଣିଥିବା ଦୁଇ ଛୋଟ ଛୋଟ ମୂଷା ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଡାକ ଦେବା ଆଉ ଏକ ସୂଚନା ନୁହେଁ ତ? ଖାଲି ସେତିକି ନୁହେଁ, ଗତକାଲି ବଡ଼ଦାଣ୍ଡ ପରି ପବିତ୍ର କ୍ଷେତ୍ରରେ ବିଲୁଆ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ କୋଉ ଅଶୁଭ ସୂଚନାର ଆଭାସ ନୁହେଁ ତ? କାରଣ ବଡ଼ ବଡ଼ୁଆ କୁହନ୍ତି, ବିଲୁଆ ଢିଅରେ ଡେଇଁଲେ ମଣିଷ ମୁଣ୍ଡ ଗଡ଼େ, ବଂଶ ବୁଡ଼ିଯାଏ। ଏକଥା କାଲିଠୁ ଆତଙ୍କିତ କରିଛି ଖାଲି ଶ୍ରୀକ୍ଷେତ୍ରବାସୀଙ୍କୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ। ପ୍ରଳୟର ଭୟଙ୍କର ପ୍ରଭାବରେ କଳିଯୁଗ ଧ୍ୱଂସ ହେବ, ଏହା ନିଶ୍ଚିତ ହେଉଛି ଦିନକୁ ଦିନ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।